ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ସ୍ୱାଧୀନତାର 72 ବର୍ଷ ପରେ ବି ବିକାଶ ପାଲଟିଛି ସାତ ସ୍ୱପ୍ନ, ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଟାର୍ଗେଟରେ 2019 ନିର୍ବାଚନ, ନବୀନ ଚଳାଉଛନ୍ତି ଅନେକ ଗୋଟି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଢାଳି ଦେଉଛନ୍ତି ସୁବିଧା। 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା ଜୁଲାଇ 21 ତାରିଖରୁ ଅଗଷ୍ଟ 5 ତାରିଖ ଯାଏଁ ଇଂଲଣ୍ଡରେ ହେବ ମହିଳା ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ। ଏନେଇ 18 ଜଣଙ୍କ ନାମ ଘୋଷଣା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାହାପୁର ପଞ୍ଚାୟତ ଅଧୀନ ସାନ ନହୁଣୀପାଳ ଗାଁକୁ ବିକାଶ ଛୁଇଁନି। ସମ୍ପୂର୍ଣ୍ଣ ହରିଜନ ବହୁଳ ଏହି ଗାଁର ଲୋକସଂଖ୍ୟା 500ରୁ ଉର୍ଦ୍ଧ୍ୱ। ଗ୍ରାମରେ କେବଳ ପ୍ରାଥମିକ ବିଦ୍ୟାଳୟ ଥିବାବେଳେ ଅନ୍ୟାନ୍ୟ ଶିକ୍ଷାର୍ଜନ ପାଇଁ ପିଲାମାନଙ୍କୁ ବିନ୍ଧା ବଜାର ପର୍ଯ୍ୟନ୍ତ ଚାଲି ଚାଲି ଆସିବାକୁ ପଡ଼ିଥାଏ। ସ୍ୱାଧୀନତାର 72 ବର୍ଷ ପରେ ବି ଏହି ଗାଁକୁ ଆମ୍ବୁଲାନ୍ସ ତ ଦୂରର କଥା, ଅଗ୍ନିକାଣ୍ଡରେ ଦମକଳ ଗାଡ଼ି ଯିବା କେହି କେବେ ଦେଖିନାହାନ୍ତି। ବର୍ଷା ହେଲେ ଅଧା ବାଟରୁ ଛାତ୍ରଛାତ୍ରୀ ଘରକୁ ଫେରିବାର ସର୍ବଦା ଦେଖିବାକୁ ମିଳିଛି।
ସବୁ ଗାଁକୁ ସ୍ଥାୟୀ ରାସ୍ତା ଯୋଗାଇ ଦେବା ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ଏନେଇ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ତଥା ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଓ ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ପ୍ରଣୟନ କରାଯାଇଛି। ହେଲେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାନ ନହୁଣୀପାଳ ଗାଁ ପାଇଁ ବିଡ଼ମ୍ବନା ଦେଖାଦେଇଛି। ଆଜନ୍ମରୁ ଏହି ଗାଁକୁ ରାସ୍ତା ନଥିବା ବେଳେ କେନାଲ ହୁଡ଼ା ଓ ବିଲ ହିଡ଼ରେ ଲୋକେ ଯାତାୟାତ କରୁଛନ୍ତି। ପ୍ରାୟ 5 ବର୍ଷ ତଳେ ମନରେଗା ଯୋଜନାରେ କେବଳ ମାଟି ପଡ଼ି ରାସ୍ତାଟିଏ ହୋଇଛି। ହେଲେ ସେଥିରେ ମୋଟାଲ ମୋରମ ପଡ଼ିନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ସାମାନ୍ୟ ବର୍ଷା ହେଲେ ଏହି ରାସ୍ତାରେ ପାଣି ଜମି ଯାଇଥାଏ। ପଞ୍ଚାୟତ ପ୍ରଶାସନ ଠାରୁ ବାରମ୍ବାର ପ୍ରତାରଣାର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମ ଗାଁର ସମସ୍ୟା ହେଲା, 5 ବର୍ଷ ପୂର୍ବରୁ ରାସ୍ତାରେ ମହରମ କିଛି ମାଟି ରାସ୍ତାଟେ ହୋଇଥିଲା। ତାପରେ ବି କୌଣସି ମାନେ ରାସ୍ତା ହୋଇନାହିଁ। ଆଉ ଅସୁବିଧା ଆମର ହେଲା, ଆମେ ମାନେ ବଜାରକୁ ଯାଇପାରୁନାହୁଁ। ଆମର ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ବି ଯାଇପାରୁନାହୁଁ। ଆଉ ଏ ରାସ୍ତାରେ ଗଲାବେଳକୁ ଆଣ୍ଠିଏ ଆଣ୍ଠିଏ କାଦୁଅ ହେଉଛି, ଯିବା ପାଇଁ ଆତଯାତ କରିବା ପାଇଁ ସୁବିଧା ହେଉନାହିଁ। ଆଉ ମେଡ଼ିକାଲ ବି ଟିକେ ଯାଇପାରୁନାହୁଁ।
ଇଏ ଗାଁ ଠାରୁ ବାହା ହେଲା ଠାରୁ ଏ ଗାଁ ହିଡ଼ ରାସ୍ତା, ହିଡ଼ ରାସ୍ତା ଥିଲା। ଏଇ 5 ବର୍ଷ ଠାରୁ ଏଇ ମାଟି ରାସ୍ତା କରିଛନ୍ତି। ମାଟି ରାସ୍ତା ପକେଇକି ତା ଦେହରେ ମରମ ଫରମ କିଛି ନାହିଁ। ଆଉ ଆମେ ଯାଇ ଆସିପାରୁନୁ। ନେତାଙ୍କ ଠାରୁ ଆରମ୍ଭ କରି ପଞ୍ଚାୟତ ସାରା ଆମେ ଯାଇସାରିଲୁଣି, କେହି ଆମ ଡାକର ଶୁଣୁନାହାନ୍ତି କି ଆମ ଗାଁକୁ ରାସ୍ତାଘାଟ ଦେଉନାହାନ୍ତି।
ନିର୍ବାଚନୀ ପ୍ରଚାରରେ ନେତାଙ୍କ ପ୍ରତିଶ୍ରୁତି ପରେ କାଶିଆ କିଏ ନା କପିଳା କିଏ? ରାଜନୈତିକ ଦଳର ନେତୃବୃନ୍ଦଙ୍କ ଠାରୁ ପ୍ରତାରଣା ପାଇବା ପରେ ଗ୍ରାମବାସୀମାନେ ଏକ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ପୁରୁଷମାନଙ୍କ ସହ ଏବେ ମହିଳାମାନେ ପ୍ରଶାସନ ବିରୋଧରେ ଗାଁ ରାସ୍ତା ପାଇଁ ଲଢ଼ିବେ। ତେବେ ଗତକାଲି ସନ୍ଧ୍ୟାରେ ଏନେଇ ଗ୍ରାମରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବା ସହ ବିଡିଓଙ୍କୁ ଏକ ଚରମ ଦାବି ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ବ୍ଲକ ପ୍ରଶାସନ ଆଗାମୀ 15 ଦିନ ମଧ୍ୟରେ ଏହି ଗାଁକୁ ସ୍ଥାୟୀ ରାସ୍ତା ଯୋଗାଇ ନଦେଲେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମହିଳା ମଣ୍ଡଳର ସଦସ୍ୟମାନେ ଗଣଧାରଣା ଦେବେ ବୋଲି ଆଜି ପୂର୍ବାହ୍ନରେ ବିଡିଓଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ତଦନ୍ତ କରି ତତ୍କାଳ ଭିତରେ ବିହିତ ପଦକ୍ଷେପ ନିଆଯିବ ବୋଲି ବିଡିଓ ସ୍ମୃତି ରଞ୍ଜନ ଦେଓ ସୂଚନା ଦେଇଛନ୍ତି।
ସାନ ମହୁଡ଼ିପାଳ ରେଭିନ୍ୟୁ ଭିଲେଜର ଲୋକମାନେ ଆସିଥିଲେ, ତାଙ୍କର ଦରଖାସ୍ତ ମୁଁ ଆବେଦନଟାକୁ ରଖିଛି। ମୁଁ ଆପଣଙ୍କର ଜେଇଙ୍କୁ ଆଉ ପିଏଙ୍କୁ ନେଇକିନା ଗୋଟେ ଦିନ ଫିକ୍ସ କରିବା ପାଇଁ ଦେଇଛି। ସେଇଦିନ ଆମେ ଯାଇକିନା ସ୍ପଟ୍ ଭେରିଫିକେସନ୍ କରିବୁ, କ'ଣ ପ୍ରୋବ୍ଲେମ୍ ହେଇଛି ଡିଟେଲ୍ସ ବୁଝି ସାରିଲା ପରେ, କେତେ ଦିନ ହେଲା କାମ ହେଇଥିଲା ସେ ରାସ୍ତାର, ଆଉ ଅସୁବିଧା ଗୁଡ଼ାକ ମାନେ ଟେକ୍ନିକ୍ କରିକିନା ଦେଖି ସାରିଲା ପରେ ଗୋଟେ ଡେଟ୍ ଫିକ୍ସ କରିକିନା କାମ ପାଇଁ ତ୍ୱରାନ୍ୱିତ କରିବୁ, ଯଦି ସେଠି ଅବହେଳିତ ଅଛନ୍ତି।
ତେବେ ଆଜି ମହିଳା ମଣ୍ଡଳମାନେ ଏକତ୍ରିତ ହୋଇଛନ୍ତି, ବ୍ଲକ ପ୍ରଶାସନକୁ ଚେତାବନୀ ମଧ୍ୟ ଦେଇଛନ୍ତି, 15 ଦିନ ମଧ୍ୟରେ ଯଦି ରାସ୍ତା କରା ନଯାଏ ତେବେ ଆନ୍ଦୋଳନାତ୍ମକ ବାତାବରଣ ସୃଷ୍ଟି କରିବେ। ଆମେ ଆଗାମୀ ଦିନରେ ଦେଖିବା ଏହି ଗାଁ ପ୍ରତି ପ୍ରଶାସନ କି ପ୍ରକାର ସହୃଦୟ ହେଉଛି। ନହୁଣୀପାଳ ଗାଁରୁ ସଞ୍ଜୟ ଦାସ, ମେଟ୍ରୋ ଟିଭି।
ବର୍ତ୍ତମାନ 2019 ନିର୍ବାଚନକୁ ଆଖି ଆଗରେ ରଖି ନବୀନ ବାବୁ ବିଭିନ୍ନ ଯୋଜନାକୁ ସଫଳ ରୂପାୟନ କରିବାରେ ଲାଗିପଡ଼ିଛନ୍ତି। କେଉଁଠି ମହିଳାମାନଙ୍କର ବୀମା ରାଶି ବୃଦ୍ଧି କରୁଛନ୍ତି ତ କେଉଁଠି ସୋସିଆଲ ମିଡିଆରେ ଲୋକମାନଙ୍କ ନିକଟତର ହେବାକୁ ପ୍ରୟାସ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଦ୍ୱାରା ବିଭିନ୍ନ ପଞ୍ଚାୟତ ତଥା ବ୍ଲକ ସ୍ତରରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ବିକାଶ ପାଇଁ ମଞ୍ଜୁର କରୁଛନ୍ତି କୋଟି କୋଟି ଟଙ୍କା। ସେହିପରି ଆଜି ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ବିଭିନ୍ନ ପ୍ରକଳ୍ପ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 କୋଟି 64 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ବରଗଡ଼ ଜିଲ୍ଲା ଅତାବିରା ହାଇସ୍କୁଲ ପଡ଼ିଆଠାରେ ବ୍ଲକ ସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତାବିରା ବ୍ଲକବାସୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ସୁବିଧା ଓ ଅସୁବିଧା ସମ୍ପର୍କରେ ସିଧାସଳଖ କଥାବାର୍ତ୍ତା ହୋଇଥିଲେ। ଅତାବିରା ବ୍ଲକର 23ଟି ପଞ୍ଚାୟତର ଅଞ୍ଚଳ 215ଟି ପ୍ରକଳ୍ପ ନିର୍ମାଣ କରିବା ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତାବିରା ବ୍ଲକବାସୀଙ୍କୁ ଧନ୍ୟବାଦ ଜଣାଇବା ସହ 215ଟି ପ୍ରକଳ୍ପ ପାଇଁ 5 କୋଟି 64 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଥିଲେ। ଆସନ୍ତା 2 ମାସ ମଧ୍ୟରେ ଏହିସବୁ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାକୁ ବରଗଡ଼ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଏମ୍ଭି ପ୍ରଭାସ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବିଜେପୁର ବିଧାୟିକା ରୀତା ସାହୁ, ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ, ପିଡିଡିଆରଡିଏ କୃତିବାସ ରାଉତ, ବିଡିଓ ପିକେ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 10,000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଉପସ୍ଥିତ ରହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ପଞ୍ଚାୟତ ସମିତି ତରଫରୁ 5 କୋଟି 64 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁରୀ ପ୍ରଦାନ କରିଥିବାରୁ ଅତାବିରା ଅଞ୍ଚଳବାସୀଙ୍କ ତରଫରୁ ଗଭୀର କୃତଜ୍ଞତା ଏବଂ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛୁ।
ଆମର ଆପଣ ଜାଣିଛନ୍ତି, ମାର୍ଚ୍ଚ 5 ତାରିଖରୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନରୁ ଆରମ୍ଭ ହୋଇଛି ଆମ ଗାଁ ବିକାଶ କାର୍ଯ୍ୟକ୍ରମ। ଆଜି ପର୍ଯ୍ୟାୟରେ ଚତୁର୍ଥ ବ୍ଲକ ଅତାବିରା ବ୍ଲକର ଏଠି ଅନୁଷ୍ଠିତ ହୋଇଥିଲା। ଆଗରୁ ଏହି ପଞ୍ଚାୟତ ସମିତିର ବୁଗୁବୁଗା ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚାୟତର ଲୋକ ସହିତ କଥାବାର୍ତ୍ତା ହେଇଥିଲେ। ଆଜି ବାକି 23 ପଞ୍ଚାୟତର ବିଭିନ୍ନ ପ୍ରୋଜେକ୍ଟ ବାବଦରେ 5 କୋଟି 28 ପ୍ରୋଜେକ୍ଟ ଆପ୍ରୁଭ୍ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ ଲୋକ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଅତାବିରା ପଞ୍ଚାୟତ ସମିତିରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏହି କାର୍ଯ୍ୟକ୍ରମରେ ଅତାବିରାକୁ 5 କୋଟି 64 ଲକ୍ଷ ଟଙ୍କାର ଅନୁଦାନ ପ୍ରକଳ୍ପ ମଞ୍ଜୁରୀ କଲେ, ଯାହାକି 215 ଗୋଟି ପ୍ରକଳ୍ପ। ଏବଂ ସବୁଠୁ ଖୁସି କଥା ଯେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଡ଼ାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଗୋଷ୍ଠୀ କେନ୍ଦ୍ର, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ କେନ୍ଦ୍ର, କଲ୍ୟାଣ ମଣ୍ଡପ, ବନ୍ଧ ପାହାଚ, ଏଇସବୁ ପ୍ରକଳ୍ପ ସବୁ ଅନୁମୋଦନ କରିଛନ୍ତି। ଏବଂ ମୁଁ ଜନସାଧାରଣଙ୍କ ତରଫରୁ ଅତାବିରା ନିର୍ବାଚନ ମଣ୍ଡଳୀର ଅତାବିରା ବ୍ଲକର ସମସ୍ତ ଗୁରୁଜନ ମା ଭଉଣୀଙ୍କ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜି ବିକାଶକୁ ଆମ ଦ୍ୱାର ଦେଶରେ ସେ ପହଞ୍ଚାଇ ପାରିଛନ୍ତି, ପ୍ରତ୍ୟେକ ଘରକୁ ପହଞ୍ଚାଇ ପାରିଛନ୍ତି। ତେଣୁ ଆଜି ଯେଉଁ ଅଭିନବ କାର୍ଯ୍ୟକ୍ରମ ଆମ ଗାଁ ଆମ ବିକାଶ, ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ବିକାଶ ପାଇଁ ଆହୁରି ସହାୟକ ହେବ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ମହର୍ଷି ଗୁରୁକୁଳ ଗୁଣପୁରର ଅଗ୍ରଣୀ ଶିକ୍ଷାନୁଷ୍ଠାନ। ଗତ 4 ବର୍ଷ ହେଲା ସଫଳତାର ଶୀର୍ଷରେ ପହଞ୍ଚିଛି ଏହି ଶିକ୍ଷାନୁଷ୍ଠାନ। କିଛି ଉଦ୍ୟମୀ ଯୁବକଙ୍କ ଦ୍ୱାରା ଗଢ଼ି ଉଠିଛି ଏହି ମହର୍ଷି ଗୁରୁକୁଳ ଶିକ୍ଷାନୁଷ୍ଠାନ। ଏ ବର୍ଷ ଜିଲ୍ଲାରେ ପ୍ରଥମ ସ୍ଥାନରେ ରହିଛନ୍ତି ଏଠାକାର ଶିକ୍ଷାର୍ଥୀ। ଅନୁଭବୀ ଶିକ୍ଷକ, ଆଧୁନିକ ଶିକ୍ଷା ପଦ୍ଧତିର ଶିକ୍ଷାଦାନ, ଆଧୁନିକ କୌଶଳର ବିଜ୍ଞାନ ଲାବୋରେଟୋରୀ, ସମୟ ସାପେକ୍ଷ ଜ୍ଞାନକୌଶଳ ପ୍ରଦାନରେ ଏହି ଶିକ୍ଷାନୁଷ୍ଠାନ ରାୟଗଡ଼ା ଜିଲ୍ଲାରେ ବେଶ୍ ଜଣାଶୁଣା। ଏ ବର୍ଷ ବିଜ୍ଞାନ ଫଳାଫଳରେ ପ୍ରଥମ 10ଟି ସ୍ଥାନରୁ 8ଟି ସ୍ଥାନ ପାଇଛି ଏହି ଶିକ୍ଷାନୁଷ୍ଠାନର ଶିକ୍ଷାର୍ଥୀମାନେ। ଏଭଳି ଅନୁଷ୍ଠାନରେ ନାମ ଲେଖାଇ ନିଜର ସୌଭାଗ୍ୟ ମନେ କରନ୍ତୁ। ଇଚ୍ଛୁକ ଛାତ୍ରଛାତ୍ରୀମାନେ ଯୋଗାଯୋଗ କରନ୍ତୁ ମହର୍ଷି ଗୁରୁକୁଳ, ନୀଳାଦ୍ରି ବିହାର, ଲେନ୍ 4, ଗୁଣୁପୁର, ଜିଲ୍ଲା ରାୟଗଡ଼ା। Mobile number 9438024469, 9692122042, 8763144400, 8763083145, 7978027344।
Break ପରେ ସ୍ୱାଗତ।
ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଏବେ ଉପକୂଳ ଓଡ଼ିଶାରେ ଆଉ ବର୍ଷାର ସମ୍ଭାବନା ନାହିଁ। ଆସନ୍ତା ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ କାଁ ଭାଁ ସ୍ଥାନରେ ବର୍ଷା ହୋଇପାରେ। ତେବେ ଏହି ସମୟ ମଧ୍ୟରେ ଉପକୂଳ ଓଡ଼ିଶାର ଗୋଟିଏରୁ ଦୁଇଟି ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। ଆସନ୍ତା ଜୁଲାଇ 21 ତାରିଖରୁ ଅଗଷ୍ଟ 5 ତାରିଖ ଯାଏଁ ଇଂଲଣ୍ଡରେ ମହିଳା ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ ଖେଳାଯିବ, ଯେଉଁଥିରେ ସ୍ଥାନ ପାଇଛନ୍ତି 4 ଜଣ ଓଡ଼ିଆ ଖେଳାଳି। ଏହି ଟୁର୍ଣ୍ଣାମେଣ୍ଟ ଭାଗ ନେବାକୁ ଯାଇଥିବା 18 ଜଣିଆ ଭାରତୀୟ ମହିଳା ହକି ଦଳର ନାମ ଘୋଷଣା କରାଯାଇଛି। ଦଳର ନେତୃତ୍ୱ ରାଣୀ ରାମପାଲ ନେଇଛନ୍ତି। ଆଜି ଘୋଷଣା ହୋଇଥିବା ଭାରତୀୟ ହକି ଟିମ୍ରେ ଭରସାଯୋଗ୍ୟ ମହିଳା ଡିଫେଣ୍ଡର ସୁନୀତା ଲାକ୍ରା ଓ ଦୀପଗ୍ରେସ୍ ଏକ୍କା ସ୍ଥାନ ପାଇଥିବା ବେଳେ ମିଡଫିଲ୍ଡର ନମିତା ଟପୋ, ଲିଳିମା ମିଞ୍ଜ ମଧ୍ୟ ସ୍ଥାନ ବଜାୟ ରଖିଛନ୍ତି। ଭାରତ ବିଶ୍ୱକପ୍ର ପୁଲ୍ ବିରେ ଇଂଲଣ୍ଡ, ଆମେରିକା ଓ ଆୟାରଲାଣ୍ଡ ସହିତ ସ୍ଥାନ ପାଇଛି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।